ଦଲାଲ ଦେଲେ ଇସାରା ଆଉ ପୋଲିସ ଭୁଲିଗଲେ ମାନବିକତା। ଯଦି ବୃଦ୍ଧ ଜଣକ ସେହି ଜାଗାରୁ ଉଠି ନଥାନ୍ତେ, ଚାଲି ଯାଇଥାନ୍ତା ପୋଲିସଙ୍କ ହାତରେ ଜୀବନ। ଏକଥା ଆମେ କହୁନୁ, ଅଭିଯୋଗ ହୋଇଛି। ଗାଁ ମଝିରେ ବୃଦ୍ଧଙ୍କୁ ଉଲଗ୍ନ କରି ପିଟିଛନ୍ତି ପୋଲିସ ବାବୁ। ବର୍ଦ୍ଦିର ଦମ୍ ଦେଖାଇଛନ୍ତି ବୃଦ୍ଧଙ୍କ ଉପରେ। ବାଡ଼େଇ ବାଡ଼େଇ ଗୁରୁତର କରିଦେଇଛନ୍ତି ଏଇ ବୟସ୍କଙ୍କୁ। ଅବସ୍ଥା ଏମିତି ଯେ ଭର୍ତ୍ତି ହେବାକୁ ପଡ଼ିଛି ମେଡିକାଲରେ। ଏଭଳି ସ୍ପର୍ଶକାତର ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅଞ୍ଚଳରେ। ଅଭିଯୋଗ ହୋଇଛି, ବୁର୍ଲା ଥାନା ତିହିକିପାଲି ଗାଁର ସୁଶୀଲ ଭୋଇଙ୍କୁ ଶୁକ୍ରବାର ଭୋର 4ଟାରୁ ଥାର୍ଡ ଡିଗ୍ରୀ ମାଡ଼। ବୃଦ୍ଧଙ୍କ ଜମି ହଡ଼ପ ପାଇଁ ପୋଲିସ ଏଇଠି ସାଜିଗଲା ଦଲାଲ। ବଡି ଭୋରରୁ ବୃଦ୍ଧଙ୍କୁ ଘରୁ ଘୋଷାଡ଼ି ଆଣି ଜମି ବିକ୍ରି ସମ୍ପର୍କିତ କାଗଜପତ୍ରରେ ଜୋର ଜବରଦସ୍ତ ନେଇଯାଇଛନ୍ତି ଦସ୍ତଖତ। ଆଉ ତାପରେ ଅମଣିଷ ଭଳି ମାଡ଼ ମାରିଛନ୍ତି ପୋଲିସ ବାବୁ ଏଇ ବୃଦ୍ଧଙ୍କୁ।
ହଁ, ମୋତେ 4 ବଜେ ଆଇଲେ, ଢୁସା ମାଇଲେ ମାଇଲେ, ଘର ଭିତରେ ଢୁକେଲେ। ଘର ଭିତରେ ଶୋଇଥାଏ ଆର୍ ଢୁସା ମାରି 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 ପରଛା ମଝା ଗାଁ କଲକେ ନଙ୍ଗଲା ବୁତଲା ଘିଚତେ ନେଲେ, ପିଟତେ ନେଲେ ଆର୍ ସାଇନ୍ ଦେ ବୋଲେ ଆର୍ ହାତେ ଛାଣିଲେ ଏନ୍ତା କରି ଡେଉରି ହାତେ ଆର୍ ମୋତେ ଛାଣିଲେ ତାହାରୁ। ଆର୍ ମୁଁ ସେତ୍କି ବେଲେ ମୋର୍ ଚେତା ଉଡ଼ି ଯାଇଛି।
କିଏ ମାରିଲା ଆଜ୍ଞା ଆପଣଙ୍କୁ?
ସେ ବସୁ, ଅର୍ଜୁନ ଆର୍ ପୋଲିସ।
ବସୁ ଆଉ ଅର୍ଜୁନ କିଏ?
ସିଙ୍ଗାରୀ ଅର୍ଜୁନ ଆର୍ ବସୁ ଟିଙ୍କିପାଲି।
କାଇଁ ଥିଲା କି ମାରିଲେ?
ପୋଲିସ।
କାଇଁ କାରଣ?
ଜମିନ ହିସାବ ମାରିଲେ।
କାହାର ଜମି?
ଆମର୍ ଜମିନ।
ତମର ଜମି କି ନା?
ମୋର୍ ଜମିନ, ନିଜର ଜମିନ। ନିଜେ ପଟା ପର୍ଚା ମୋର୍ ନାତି ବାଇ ମୁଇଁ ଜମିନ ଜାଲୁଆ କରିଥିଲି। ଅଷାଢ଼ ଖଡ଼ ସବୁ ଗୁଣ୍ଡା ଆଣିକରି ଆର୍ ସବୁ ଘିଚିକରି ମାର ପିଟ କରି କରି ନେଇକେ ନେଇଛନ୍। ଆମେ ଲୁକି ଲୁକି ପଲାଲୁ।
ମୋର୍ ବାପା ଘରେ ଶୋଇଥିଲେ, ପୁଲିସ୍ ମାନେ ଆଇଲେ, ଡାକଲେ ମୋର୍ ବାପା, ସୁଶୀଲ ସୁଶୀଲ ବୋଇଲେ। ମୋର୍ ବାପା ନା ଶୁଣିଲା। ବୋଇଲେ ଏଇ ମୋର୍ ବାପା ଉଠିଲେ, କାଁ ହେଲା ବୋଇଲେ। ତଥାପି ନା ହେଲା, ଧର ଘିଚି ଘିଚି ଶୋଇଛି ଧର ବୋଇଲେ। ଅର୍ଜୁନ ଆଉ ପୁଲିସ ମାନେ ଆଇଲେ ଆର୍ ବସୁ ମାନେ ଆସିକି ଦସ୍ତଖତ ମାର ପହେଲା ବୋଇଲେ। ଦସ୍ତଖତ ନା ମାରେ, ଦସ୍ତଖତ ଫସ୍ତଖତ କିଛି ବୋଇଲା।
କାଇଁ ଦସ୍ତଖତ?
ଏ ଜମିନ ଲାଗି।
ଆଚ୍ଛା।
ଆମେ ଦସ୍ତଖତ କିଛି ନା ମାର ବୋଇଲା, ତୁଇ ମାର ବୋଇଲା ନା ମାର ଖାଇବୁ ବନି ବୋଇଲା। ତ ତାର ବାଡ଼ି ବୋତେ ପିଟି ବସଲେ ତ ଘେସରେ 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 ପିଟି ବସଲେ ଆର୍ କାର୍ କେ ନେଲେ। ଏଥର ଦସ୍ତଖତ ମାର ବୋଇଲେ, ନା ନା ମାରେ, ମୁଟେ ନା ମାରେ ବୋଇଲା, ନଙ୍ଗଳା ବୁତଲା କରି ପିଟିଛନ୍।
ଯେନ୍ମାନେ ପିଟିଲେ ସେମାନେ କାଣା ପୋଲିସ ଥିଲେ?
ହଁ, ସେମାନେ ପୋଲିସ ଥିଲେ।
କିଏ, କେନ୍ ପୋଲିସ ନା ଜାଣିଛ?
ଟିକେ ଟାକଲା ମୁଡ଼ିଆ ଅଛି, ସେ କଟକିଆ ଲାଗିଲା।
ଦେଖିଲେ ଚିହ୍ନି ପାରିବ?
ହଁ, ଦେଖିଲେ ଚିହ୍ନି ପାରିବି।
ଦଲାଲ ସାଙ୍ଗରେ ସଙ୍ଗାତ ହୋଇ ଆସିଥିଲେ ପୋଲିସ, ଆଉ କରିଲେ ଜୁଲମ। ଜମି ବିକ୍ରି ପାଇଁ ବୃଦ୍ଧ ଜଣକ ମନା କରିବାରୁ ପୋଲିସ ବାବୁ ରାଗିଗଲେ ଆଉ ଆରମ୍ଭ କରିଲେ ଥାର୍ଡ ଡିଗ୍ରୀ। ତେବେ ବୃଦ୍ଧ ଜଣକ ପୋଲିସଙ୍କ ଭୟରେ ଆଉ ବୁର୍ଲା ହସ୍ପିଟାଲ ଗଲେ ନାହିଁ। ସମ୍ବଲପୁର ସଦର ମେଡିକାଲରେ ଚିକିତ୍ସିତ ହେବାକୁ ଭର୍ତ୍ତି ହେଲେ। ସମ୍ବଲପୁରରୁ ଶ୍ରବଣ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ପୋଲିସ ଯଦି ଲୋକଙ୍କ ଉପରେ ଏଭଳି ଜୁଲମ କରିବେ, ତେବେ ଲୋକଙ୍କୁ ନ୍ୟାୟ କିଏ ଦେବେ? ଆମ ରିପୋର୍ଟର ପୋଲିସ ବାବୁଙ୍କ ସହ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରି ବିଫଳ ରହିଲେ। ପୋଲିସ ବାବୁ ଜଣକ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି କି ଫୋନରେ ପ୍ରତିକ୍ରିୟା ବି ଦେଉନାହାନ୍ତି।
ବୁର୍ଲା ଥାନା ଅନ୍ତର୍ଗତ ଟିହିକିପାଲିଟାରେ ଜଣେ ବୃଦ୍ଧଙ୍କୁ ଗତକାଲି ଭୋର 4ଟା ସମୟରେ ବୁର୍ଲା ପୋଲିସ ଏବଂ କିଛି ଯୁବକ ତାଙ୍କ ଘରୁ ଉଠାଇ ଆଣି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ଏବଂ ବୃଦ୍ଧ ଜଣକ ଗୁରୁତର ହୋଇ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ବୃଦ୍ଧ ଜଣକ ଅଭିଯୋଗ କରିଛନ୍ତି, ତାଙ୍କ ଜମିକୁ କିଛି ବ୍ୟକ୍ତି ଜୋର ଜବରଦସ୍ତ ହଡ଼ପ କରିବା ପାଇଁ ଚାହୁଁଛନ୍ତି ଏବଂ ପୁଲିସ ଏଥିରେ ସେମାନଙ୍କୁ ସହଯୋଗ କରୁଛି। ଏନେଇ ଆମେ ଯେତେବେଳେ ବୁର୍ଲା ଥାନାକୁ ପଚାରିବା ପାଇଁ ଚେଷ୍ଟା କରିଥିଲୁ, କ୍ୟାମେରା ସମ୍ମୁଖରେ କିଛି କହିବେ ନାହିଁ ବୋଲି ସିଧାସଳଖ ଥାନା ଅଧିକାରୀ ମନା କରିଦେଇଥିଲେ। ତେବେ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି, ବୁର୍ଲା ପୋଲିସ କିଛି ଯୁବକଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରୁଛି ଉକ୍ତ ବୃଦ୍ଧଙ୍କର ଜମି ହଡ଼ପ କରିବାରେ।
ଏବେ ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ସାଧାରଣ ଲୋକଟିଏ କରିବ ତ କ'ଣ କରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କ ମତାମତ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।